ମୟୂରଭଞ୍ଜ ଜିଲ୍ଲା ପିଆର୍ଏମ୍ ଡାକ୍ତରଖାନାରେ ଲୋକଙ୍କ ଟଙ୍କାରେ ମୋଟା ଅଙ୍କର ଦରମା ନେଉଛନ୍ତି, କିନ୍ତୁ କାର୍ଯ୍ୟ ନାମକୁ ମାତ୍ର କରୁଛନ୍ତି। ପ୍ରଥମେ ଦେଖିନିଅନ୍ତୁ ଏ କରୁଣ ଚିତ୍ର। ଜଣେ ଜୀବନ ସହ ସଂଘର୍ଷ କରୁଥିବା ରୋଗୀ ଡାକ୍ତରଙ୍କ ଅପେକ୍ଷାରେ ଥିବାବେଳେ କୁନି ଝିଅଟି ତାର ବାପାକୁ ଜଗି ରହିଛି। ଡାକିଲେ ମଧ୍ୟ ଆସୁନାହାନ୍ତି ନର୍ସ କିମ୍ବା ଡାକ୍ତର। ଦୀର୍ଘ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ନା ଆସିଲେ ଡାକ୍ତର ନା କର୍ମଚାରୀ। ସୂଚନାଯୋଗ୍ୟ, ବିଜୟ କୁମାର ମହାନ୍ତ ବାଇକ୍ରେ ଆସୁଥିବା ସମୟରେ ଏକ ଗାଈ ସହ ଧକ୍କା ହେବା ଫଳରେ ମୁଣ୍ଡରେ ଗଭୀର ଆଘାତ ହେବା ଯୋଗୁଁ ରକ୍ତସ୍ରାବ ବନ୍ଦ ହେଉନଥିଲା। ଏଭଳି ସ୍ଥିତିରେ ତାଙ୍କ ଭାଇ ମୁଣ୍ଡରେ ପଟି ବାନ୍ଧି ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ।
ସତ୍ୟରଞ୍ଜନ। ଅଧଘଣ୍ଟା ହେଇଗଲା। ମୋ ଭାଇ।
ତାଙ୍କ ନାମ କଣ?
ବିଜୟ କୁମାର ମହାନ୍ତି।
କଣ ହେଇଥିଲା?
ସେ ମା କୁଆଁତେ ଯାଉଥିଲା ଇଏ ସ୍କୁଲକୁ। ସ୍କୁଲରୁ ଆସ୍ତେ ଆସ୍ତେ ବଳଦ ଗୋଟେ ଗଲା, ତାପରେ ସେ ଏକଲା ପଡ଼ିଯାଇଛି ଆକ୍ସିଡେଣ୍ଟ କରି।
ଏବେ ଆପଣଙ୍କର କଣ ଅଭିଯୋଗ ରହିଛି?
ଏବେ କେହି ତ ଗୋଟେ ଡକ୍ଟର ନାହିଁ।
କେତେ ସମୟ ହେଲାନି ଆପଣ?
ହଁ, ଅଧଘଣ୍ଟା ହେଇଗଲା ତ।
ସେମିତି ତଳେ ପଡି ରହିଛନ୍ତି?
ହଁ, ତଳେ ଆଜି ତ ଅଛି ନା, ତଳେ ପଡ଼ି ରହିଛି।
ତାଙ୍କୁ ଉଠେଇବା ପାଇଁ ବି କେହି ଆସିନାହାନ୍ତି?
ମୁଁ ଆସିଥିଲି। ମୁଁ ଡକ୍ଟର ଖୋଜତେ ଯିବା ପାଇଁ ଆଉ କେହି ନାହିଁ।
ଷ୍ଟାଫ ହସ୍ପିଟାଲରେ ଏତେ ଜଣ?
ସେ ହସ୍ପିଟାଲ ତ କେହି ନାହିଁ, ଗୋଟେ ଡକ୍ଟର ବି ନାହିଁ, ଲାଇନ୍ ବି ନାହିଁ। ତ ସେ ଅନ୍ଧାରରେ ପଡ଼ି ରହିଛି, ଅଛି, ଅନ୍ଧାରରେ ପଡ଼ି ରହିଛି।
ଠିକ ବ୍ୟବସ୍ଥା ଚାଲିଛି?
କାଇଁ ବ୍ୟବସ୍ଥା? କେହି ନାହାନ୍ତି, ଗୋଟେ ବି ଡକ୍ଟର ନାହାନ୍ତି। ଏବେ ଲୋକମାନେ ମାରିବେ ନା ବଞ୍ଚେଇବେ ନା?
କିନ୍ତୁ ବିଡ଼ମ୍ବନାର ବିତି ଯାଇଥିଲେ ହେଁ ଡାକ୍ତର କିମ୍ବା କର୍ମଚାରୀ ଅନୁପସ୍ଥିତ ଥିଲେ।
ସରକାର ବ୍ୟବସ୍ଥା ତ ବହୁତ ଭୁଲ ହଉଛି।
ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ଜଣାଇବାରୁ କର୍ମଚାରୀ ଆସି ଆହତଙ୍କୁ ଚିକିତ୍ସା କରିଥିଲେ। ଏହି ହୃଦୟ ବିଦାରକ ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ପିଆର୍ଏମ୍ ହସ୍ପିଟାଲରେ କିପରି ଚାଲିଛି ସ୍ୱାସ୍ଥ୍ୟସେବା। ତେବେ ସରକାର ଏପରି କାର୍ଯ୍ୟରେ ଅବହେଳା କରୁଥିବା ଡାକ୍ତର କିମ୍ବା କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଲୋକମାନେ କିପରି ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ ପାଇପାରିବେ, ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।